ତାହାଙ୍କ ଲଲାଟରେ ନୂତନ ଧରଣର ଉଜ୍ଜଳ ତିଳକ ଦେଖି ଅବାକ ହେଲେ ଏବଂ କାରଣ ଜିଜ୍ଞାସା କଲେ। ଦୁଃଖୀ କୃଷ୍ଣଦାସ ଦଣ୍ଡବତ କରି ସଜଳ ନୟନରେ ସମସ୍ତ ଘଟଣା କହିଲେ। ଜୀବ ଗୋସ୍ୱାମୀ ସେସବୁ ଶୁଣି ପରମ ସୁଖୀ ହେଲେ ଏବଂ କହିଲେ, ଲୋକମାନଙ୍କ ଆଗରେ ଏସବୁ କଥା ପ୍ରକାଶ କରିବ ନାହିଁ। ଆଜିଠାରୁ ତୁମର ନାମ ଶ୍ୟାମାନନ୍ଦ ହେଲା। ତାଙ୍କ ଲଲାଟରେ ନୂତନ ଧରଣର ଉଜ୍ଜଳ ତିଳକ ଦେଖି ବୈଷ୍ଣବମାନଙ୍କ ମଧ୍ୟରେ କଥୋପକଥନ ହେଲା। କ୍ରମେ କ୍ରମେ ସେ କଥା ଗୌଡ଼ ଦେଶର ଅମ୍ବିକା କାଲନାକୁ ଗଲା। ହୃଦୟ ଚୈତନ୍ୟ ପ୍ରଭୁ ଏହା ଶୁଣି କ୍ରୋଧରେ ଅସ୍ଥିର ହୋଇପଡ଼ିଲେ। ସେ ଶୀଘ୍ର ବୃନ୍ଦାବନକୁ ଧାଇଁ ଆସିଲେ। ହୃଦୟ ଚୈତନ୍ୟ ପ୍ରଭୁ ତାହାଙ୍କର ତିଳକ ଦେଖି କ୍ରୋଧରେ ଅସ୍ଥିର ହୋଇ କହିଲେ, ତୁମେ ଆମ ସଙ୍ଗେ ଗର୍ହିତ ଆଚରଣ କରିଛ। ସେ ଖୁବ୍ ଭର୍ତ୍ସନା କରି ଦୁଃଖୀ କୃଷ୍ଣଦାସ ଖୁବ୍ ପ୍ରହାର କଲେ। ବୈଷ୍ଣବଗଣ ହୃଦୟ ଚୈତନ୍ୟ ପ୍ରଭୁଙ୍କୁ ଧରି ଅନେକ ବୁଝେଇଲେ, ଶାନ୍ତ କଲେ। ଦୁଃଖୀ କୃଷ୍ଣଦାସ ଅମ୍ଳାନ ବଦନରେ ସବୁ ସହ୍ୟ କରି ଗୁରୁଙ୍କର ସେବା କରିବାକୁ ଲାଗିଲେ। ବୈଷ୍ଣବର ଦଣ୍ଡ ସହ୍ୟ କଲେ ହିଁ ପ୍ରକୃତରେ କୃପା ମିଳେ, ନହେଲେ କୃପା ମିଳିବ ନାହିଁ। ସେ ହୃଦୟ ଚୈତନ୍ୟ ପ୍ରଭୁ ସେ ରାତ୍ରିରେ ସ୍ୱପ୍ନରେ ଦେଖିଲେ ଶ୍ରୀ ରାଧା ଠାକୁରାଣୀ ତାଙ୍କୁ ତିରସ୍କାର କରି କହୁଛନ୍ତି, ମୁଁ ଦୁଃଖୀ କୃଷ୍ଣଦାସଙ୍କ ପ୍ରତି ସନ୍ତୁଷ୍ଟ ହୋଇ ତାଙ୍କୁ ତିଳକ କରିଦେଇଛି, ତାହାର ନାମ ବଦଳାଇ ଦେଇଛି, ଏଥିରେ ଅନ୍ୟ କାହାର କିଛି କହିବାର ନାହିଁ। ହୃଦୟ ଚୈତନ୍ୟ ପ୍ରଭୁ ଶ୍ରୀ ରାଧାରାଣୀଙ୍କର ସେ ଜଣେ କ୍ଷମା ପ୍ରାର୍ଥନା କଲେ, ନିଜକୁ ଅପରାଧୀ ମନେ କଲେ। ପରଦିନ ପ୍ରାତଃ କାଳରେ ଶ୍ରୀ ହୃଦୟ ଚୈତନ୍ୟ ପ୍ରଭୁ ଶ୍ୟାମାନନ୍ଦଙ୍କୁ ଡାକି କୋଳରେ ଧରିଲେ, ସ୍ନେହରେ ବାରମ୍ବାର ଆଲିଙ୍ଗନ କଲେ, ପ୍ରେମାଶ୍ରୁ ନେତ୍ରରେ କହିଲେ, ତୁମେ ଧନ୍ୟ। ଶ୍ରୀ ଶ୍ୟାମାନନ୍ଦ, ଶ୍ରୀନିବାସ, ଶ୍ରୀ ନରୋତ୍ତମ ଏ ତିନି ଜଣ ଆନନ୍ଦରେ ଶ୍ରୀ ଜୀବ ଗୋସ୍ୱାମୀଙ୍କ ନିକଟରେ ଗୋସ୍ୱାମୀ ଗ୍ରନ୍ଥ ଅଧ୍ୟୟନ କଲେ। ବ୍ରଜରେ ମାଧୁ କରି କରି ଦିନ କଟେଇବାକୁ ଲାଗିଲେ। ଏ ତିନି ଜଣ ବ୍ରଜରେ ମାଧୁ କରି କରି ଏକାନ୍ତ ଭଜନ କରିବେ ବୋଲି ଏକ ପ୍ରକାର ଦୃଢ଼ ନିଶ୍ଚୟ କଲେ। କିନ୍ତୁ ଏ ଦିଗରେ ଗୋସ୍ୱାମୀଗଣ ମନ୍ତ୍ରଣା କଲେ, ଏ ତିନି ଜଣଙ୍କ ଦ୍ୱାରା ଗୌଡ଼ ଦେଶରେ ଶ୍ରୀମନ୍ ମହାପ୍ରଭୁଙ୍କର ବାଣୀ ଓ ଗୋସ୍ୱାମୀ ଗ୍ରନ୍ଥ ପ୍ରଚାର କରିବାକୁ ହେବ। ଏକଦିନ ଶ୍ରୀ ଜୀବ ଗୋସ୍ୱାମୀ ତିନି ଜଣଙ୍କୁ ଡାକି ଗୋସ୍ୱାମୀ ଗ୍ରନ୍ଥ ସହ ଗୌଡ଼ ଦେଶରେ ପ୍ରଚାର କରିବାକୁ ଯିବାକୁ କହିଲେ। ମଧ୍ୟରେ ବନ ବିଷ୍ଣୁପୁରରେ ରାଜା ବୀର ହମ୍ବୀର ଗ୍ରନ୍ଥ ହରଣ କଲେ ଦସ୍ୟୁମାନଙ୍କ ସାହାଯ୍ୟରେ। ସେ ଗ୍ରନ୍ଥ ଉଦ୍ଧାର ନିମିତ୍ତ ସେଠାରେ ଶ୍ରୀନିବାସ ଆଚାର୍ଯ୍ୟ ରହିଲେ। ଶ୍ରୀ ନରୋତ୍ତମ ଠାକୁର କ୍ଷେତ୍ରିକୀ ଏବଂ ଶ୍ୟାମାନନ୍ଦ ଅମ୍ବିକା କାଲନାକୁ ଆସିଲେ। ସେ ସେଠାରେ କିଛି ଦିନ ରହି ଗୁରୁଦେବ ଶ୍ରୀ ହୃଦୟ ଚୈତନ୍ୟଙ୍କର ସେବା କରିବା କଲେ। କେତେ ଦିନ ପରେ ହୃଦୟ ଚୈତନ୍ୟ ଜାଣିପାରିଲେ ଯେ ଉତ୍କଳ ଦେଶରେ ଗୌରବାଣୀ ପ୍ରଚାର ରୁଦ୍ଧ ହୋଇଯାଇଛି। ତେଣୁ ସେ ଶ୍ୟାମାନନ୍ଦ ପ୍ରଭୁଙ୍କୁ ଗୌରବାଣୀ ପ୍ରଚାର ନିମିତ୍ତ ଉତ୍କଳ ଦେଶକୁ ଯିବା ପାଇଁ ଆଦେଶ କଲେ। ଶ୍ରୀ ଗୁରୁ ଆଜ୍ଞା ଶ୍ରୀ ବହନ କରି ସେ ଉତ୍କଳ ଦେଶକୁ ଆସିଲେ, ଗୌରବାଣୀ ପ୍ରଚାର କଲେ। ତାହାଙ୍କର ପ୍ରଚାରରେ ଅନେକ ତାହାଙ୍କର ଅନୁଗତ ହେଲେ। ନଦୀ ତଟରେ ସେ ଅଚ୍ୟୁତ ଦେବ ନାମକ ଜଣେ ଧର୍ମନିଷ୍ଠ ଜମିଦାର ଥିଲେ। ରସିକ ନାମକ ତାଙ୍କର ଜଣେ ପୁତ୍ର ଥିଲା। ରସିକ ଶିଶୁକାଳରୁ କୃଷ୍ଣ ଭକ୍ତି ପରାୟଣ ଥିଲେ। ତାଙ୍କର ପିତା ତାଙ୍କୁ ଜଡ଼ବିଦ୍ୟା ଅଧ୍ୟୟନ କରାଉଥିଲେ, କିନ୍ତୁ ସେଥିରେ ସେ ମନୋନିବେଶ କରୁନଥିଲେ। ହରିଭକ୍ତି ବିନା ସବୁ ମିଥ୍ୟା ବୋଲି ସେ କହୁଥିଲେ। ରସିକ ଗୁରୁପାଦ ପଦ୍ମାଶ୍ରୟ କରି ନିମିତ୍ତ ବଡ଼ ବ୍ୟାକୁଳ ହେଇଥିଲେ। ସେଦିନ ନିର୍ଜନରେ ବସି ଚିନ୍ତା କରୁଥିଲେ, କିପରି ମୁଁ ଗୁରୁପାଦ ପଦ୍ମାଶ୍ରୟ କରିବି ମୋର ଗୁରୁ କେ। ଏହି ସମୟରେ ଦୈବବାଣୀ ହେଲା, ରସିକ ତୁମେ କ'ଣ ଚିନ୍ତା କର ନା, ଏ ସ୍ଥାନକୁ ଅତି ଶୀଘ୍ର ଶ୍ରୀ ଶ୍ୟାମାନନ୍ଦ ନାମକ ଜଣେ ମହାଭାଗବତ ଆସିବେ, ତୁମେ ତାଙ୍କର ଚରଣାଶ୍ରୟ କର। ଏହା ଶୁଣି ରସିକ ଆଶ୍ୱସ୍ତ ହେଲେ, ଶ୍ୟାମାନନ୍ଦଙ୍କର ପ୍ରତୀକ୍ଷାରେ ରହିଲେ। କେତେ ଦିନ ପରେ ଶ୍ୟାମାନନ୍ଦ ପ୍ରଭୁ ରସିକ ଦେବଙ୍କ ଗୃହରେ ଶିଷ୍ୟମାନଙ୍କ ସହ ଆସି ପହଞ୍ଚିଲେ। ରସିକ ଦେବ ସାଷ୍ଟାଙ୍ଗ ଦଣ୍ଡବତ କରି ତାଙ୍କର ଶ୍ରୀପାଦ ପଦ୍ମ ପୂଜା କଲେ ଏବଂ ସ୍ୱଜନ କଳତ୍ର ପୁତ୍ର ଆଦି ସହ ତାଙ୍କର ପାଦ ପଦ୍ମରେ ଆତ୍ମନିବେଦନ କଲେ। ଶ୍ୟାମାନନ୍ଦ ପ୍ରଭୁ ଶୁଭ ଦିନରେ ରସିକ ଦେବଙ୍କୁ ରାଧାକୃଷ୍ଣ ମନ୍ତ୍ରରେ ଦୀକ୍ଷିତ କଲେ। ସେ ଦୀକ୍ଷା ଉତ୍ସବରେ ବହୁ ଭକ୍ତ ସଜ୍ଜନ ଉପସ୍ଥିତ ହୋଇ ନାମ ସଂକୀର୍ତ୍ତନ କରିଥିଲେ ଏବଂ ଶ୍ୟାମାନନ୍ଦ ପ୍ରଭୁଙ୍କର ଶ୍ରୀଚରଣ ଦର୍ଶନ ପୂର୍ବକ ସମସ୍ତେ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ବାଣୀରେ ଆକୃଷ୍ଟ ହୋଇ ତାଙ୍କର ଅର୍ଥାତ୍ ଶ୍ୟାମାନନ୍ଦଙ୍କର ଶ୍ରୀଚରଣରେ ଆଶ୍ରିତ ହେଲେ। ସେ ଗ୍ରାମର ନାମ ଥିଲା ରୋହିଣୀ।
ସେଠାରେ ଦାମୋଦର ନାମକ ଏକ ବଡ଼ ଯୋଗୀ ଥିଲେ। ଦିନେ ସେ ଆଚାର୍ଯ୍ୟ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ। ସେ ଶ୍ୟାମାନନ୍ଦଙ୍କର ସୂର୍ଯ୍ୟ ସମ ଉଜ୍ଜଳ ଦିବ୍ୟ କାନ୍ତି ଦେଖି ମୁଗ୍ଧ ହେଇଗଲେ। ତାପରେ ନିକଟକୁ ଆସି ତାଙ୍କର ଚରଣ ବନ୍ଦନା କଲେ। ଆଚାର୍ଯ୍ୟ ତାଙ୍କ ପ୍ରତି ନମସ୍କାର କରି ସଜଳ ନୟନରେ କହିଲେ, ଆପଣ ପବିତ୍ର ଶୁଦ୍ଧ ଭାବାପନ୍ନ ହୋଇ ନିରନ୍ତର ଗୌର ନିତ୍ୟାନନ୍ଦଙ୍କର ନାମ ଜପ କରନ୍ତୁ। ସେମାନେ ପରମ ଦୟାଲ ଠାକୁର, ସେମାନେ ଆପଣଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରିବେ। ଆଚାର୍ଯ୍ୟଙ୍କର ଏ କଥା ଶୁଣି ଯୋଗୀ ଦାମୋଦରଙ୍କର ମନ ବିଗଳିତ ହେଇଗଲା। ସେ କହିଲେ, ମୁଁ ଗୌର ନିତ୍ୟାନନ୍ଦଙ୍କ ଚରଣ ଭଜନ କରିବି, ଆପଣ କୃପା କରନ୍ତୁ ମୋ ପ୍ରତି। ଆଚାର୍ଯ୍ୟ ଶ୍ୟାମାନନ୍ଦ ତାହାଙ୍କୁ ଅନୁଗ୍ରହ କଲେ। ଯୋଗୀ ଦାମୋଦର ପରମ ଭକ୍ତ ହେଲେ। ନିରନ୍ତର ଗୌର ନିତ୍ୟାନନ୍ଦଙ୍କ ନାମ ଗାନ କରି କ୍ରନ୍ଦନ କରିବାକୁ ଲାଗିଲେ। ଶ୍ୟାମାନନ୍ଦ ପ୍ରଭୁ ନୃସିଂହପୁର ନାମକ ଏକ ସ୍ଥାନକୁ ଆସିଲେ। ଏଠାରେ ଅନେକ ନାସ୍ତିକ ପାଷଣ୍ଡୀ ଥିଲେ। ଏଠାରେ ସେ ଶ୍ୟାମାନନ୍ଦ ପ୍ରଭୁ କିଛି ଦିନ ରହି ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠାନ କଲେ। ଆଚାର୍ଯ୍ୟଙ୍କର ଦର୍ଶନ, ତାଙ୍କର ଅମୃତମୟ କଥା ଶୁଣି ନାସ୍ତିକ ପାଷଣ୍ଡୀମାନଙ୍କର ମନ ବିଗଳିତ ହେଇଗଲା। ସେମାନେ ସେ ଆଚାର୍ଯ୍ୟଙ୍କର ଚରଣାଶ୍ରୟ କଲେ। ଏହାପରେ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ଶ୍ରୀ ଶ୍ରୀ ଗୋପୀବଲ୍ଲଭପୁରକୁ ଆସିଲେ। ଏଠାରେ ଶ୍ରୀ ବିଗ୍ରହ ସେବା ପ୍ରକାଶ କଲେ। ରାଧା ଗୋବିନ୍ଦ ଜୀଉଙ୍କର ପ୍ରକଟ ହେଲା। ଏଠି ବଡ଼ ଉତ୍ସବ ହେଲା। ଏଠାକାର ସେବା ଭାର ଶ୍ରୀ ରସିକାନନ୍ଦଙ୍କ ଉପରେ ଦିଆଗଲା।